ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଫ୍ୟାକ୍ଟ୍ରିରେ ପହଞ୍ଚିଲେ, କହିଲେ, ଇଏ ତ କାମ ଯାଇନି, କାମ ଶିଖିବୁ, ଗୋଟେ କାମ କର, ଆଗେ ତୁ ଏଇଠି ଗେଟ୍ରେ ଗେଟ୍ କିପର ଯିଏ ଦେଖେଇବ କାଗଜ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଆଉ ତୁ ତ କାମ କି ଶିଖିନୁ ନା, ପାଠ ବି ପଢ଼ିନୁ, ଏ ନାଲି କାର୍ଡ଼ ଦେଖିଲେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଠିକ୍ ଅଛି। ଭିଖାରୀ ବସିଲା। କିଛି ମାସ ପଳେଇଲା, ଭିକାରୀ ଦରମା ପାଇଲା, ଖାଇ ପିଇ ସ୍ୱାସ୍ଥ୍ୟ ଲାଗିଗଲା, ଭଲ ଖରାରେ ରହିଲା, ଛାଇରେ ରହିଲା, ଏସିରେ ରହିଲା, ବହୁତ ଆଜାଦ ରହିଲା। ପିଲାଟି ବହୁତ ଇମାନଦାର, ସଚ୍ଚୋଟ। ତ ସେଠଜି ତା ଦରମା ମଧ୍ୟ ବଢ଼େଇ ଦେଲେ। ପିଲାଟି 4-5 ବର୍ଷ ଭିତରେ ବଡ଼ ଥୋଡ଼ା ହେଇଗଲା। ତାପରେ ସେଠଜି ଚିନ୍ତା କଲେ, ଆକୁ ବାହାଘର କରିଦେବା। ସେଠଜି ଟିକେ ଭଲ ଲୋକ ଥିଲେ। ତ ସେଠଜି ଦେଖିଲେ ଏଟା ଭଲ କେମିତି ବାହାଘର କରିବା, କ'ଣ କରିବା, ତାର ତ କିଛି ଚିହ୍ନା ପରିଚୟ ନାହିଁ। ସେଠଜି ସେଠି ଯାହା ହଉ ତାଙ୍କର କିଏ ଚିହ୍ନା ପରିଚୟ ଲୋକ ଭିତରେ ବା କୌଣସି ତାଙ୍କର ଷ୍ଟାଫ୍ ମାନଙ୍କ ଭିତରେ ମ୍ୟାରେଜ୍ ଆରେଞ୍ଜ କରିଦେଲେ। ନିର୍ବନ୍ଧ ହେଇଗଲା, ବାହାଘର ମଧ୍ୟ ହେଇଗଲା। ବାହାଘର ସରିଲା, ହେଲେ ସେଠଜି ସିନା ତାକୁ ଚାକିରି ଦେଇଛନ୍ତି, ତା ସାଙ୍ଗେ ତ ସବୁବେଳେ ସମ୍ପର୍କ ନାହିଁ ନା। ତ ଯାହା ହଉ ବାହାଘର ସରିଲା, ବାହାଘରେ ଭୋଜି ହେଲା। ଭୋଜି ପରେ ସମସ୍ତେ ଖାଇବା ପିଇବା ହେଉଛି, ସବୁ ଖାଇସାରି ଗଲେଣି। ଶେଷରେ ରହିଲା ଜୋଇଁ ପୁଅ ଖାଇବେ। ତ ଜୋଇଁ ପୁଅକୁ ବସେଇଲେ, ସବୁ ଖାଇବେ। ଜୋଇଁ ପୁଅକୁ ସମସ୍ତେ ଭଲ ପାଆନ୍ତି ସାଧାରଣତଃ। ତ ଦିଅ ଜୋଇଁକି ଦିଅ। ତ ଯେତେବେଳେ ଖାଇବାକୁ ଆଣିକି ଦେଲେ, ସେ ଥାଳି ଦେଇଦେଲେ, ପୁରୀ ଦେଲେ। ପୁରୀ ଯେତେବେଳେ ଦିଆଗଲା, ଡାଲମା ବାଲା ଆସିବ ବା ଲଡୁ ବାଲା ଆସିବ, ଇଏ ପୁରୀ ଧରିଲେ, ହେଲେ ସେ ଥାଳି ଧରିଲେ, ସେ ଅଭ୍ୟାସ ଅଛି, କିଛି କହୁନାହାନ୍ତି, अल्लाह के नाम पे दे दो, भगवान के नाम पे दे दो, ଖାଲି ଏମିତି। ତ ପୁରୀ ଗୁଡ଼ା ଉଲଟୁଛି, ପୁଣି ରଖିଲା। ଡାଲମା ବାଲା ଆସିଲା, ପୁଣି ଥାଳିକି ଦେଖେଇଦେଲା। ତ ଅନ୍ୟ ବରଯାତ୍ରୀ ଅନଉଛନ୍ତି, ଇଏ ଅନ୍ୟମାନେ କହିଲେ ଇଏ କ'ଣ? ତ ଶାଶୁଘର ଲୋକମାନେ ଆସି ମନେଇଲେ, ଏ ଜୋଇଁ ପୁଅଟା କ'ଣ ଏମିତି ଥାଳି ଧରି ଖେଳୁଛି, ସମସ୍ତେ ଆରାମସେ ବସି ଖାଇବେ, ଡାଇନିଂ ପଡ଼ିଛି, ଇଏ କ'ଣ? ପୁଣି ଯେତେବେଳେ ଆସି ପହଞ୍ଚିଗଲେ ଲଡୁ ବାଲା, ପୁଣି ଥାଳି ଦେଲେ, ଇଏ କ'ଣ ୟାର? ତ ଲଡୁ ବାଲା ଦେଲେ, ଜଲପି ବାଲା ଆସିଲେ, ତରକାରୀ ବାଲା। ତାପରେ ଅନ୍ୟ ମନସ୍କର କିଏ ଆଉ ଜଣେ କହିଲା, ଜୋଇଁ ପୁଅ ତରକାରୀ ତରକାରୀ ତରକାରୀ। ତ ତାର ଅଭ୍ୟାସ ଥାଳି ହଲେ, अल्लाह का नाम पे दे दो बाबा, भगवान का नाम पे। ଲୋକ କହିଲେ, ଆରେ ଇଏ ବାବା। ତ ଶ୍ୱଶୁର ଜାଣିନାହାନ୍ତି ସିଏ କ'ଣ କରେ ନା। ତ ଶ୍ୱଶୁର ଘରେ ପଚାରିଲେ, ଆରେ ଇଏ ଏଇସା କ'ଣ କରୁଛି? ଠିକ, କୌଣସି ପରେ ସେ ଖାଇଲେ ପିଇଲେ, ଘରକୁ ଆସିଲେ। ଘରକୁ ଆସିଲା ପରେ ସଂସାର ଜୀବନ ଆରମ୍ଭ ହେଲା। ସଂସାର ଜୀବନ ଆରମ୍ଭ ହେଲା ପରେ ପୁଣି ଯେତେବେଳେ ସ୍ତ୍ରୀ କିଛି ଖାଇବାକୁ ମଧ୍ୟ ଦିଅନ୍ତି, ଯେତେବେଳେ ତା ହାତ ଥାଳିରେ ପଡ଼ିଯିବ, କିଛି ନଥିଲେ ଥାଳିଟା ମଧ୍ୟ ଏମିତି ଏମିତି ଦେଉଛି। ଏବଂ ବେଳେ ବେଳେ ସ୍ତ୍ରୀ ଥରେ ପଚାରିଲା, ହଇଓ ତମେ ଏମିତି ଏମିତି ବିଚୁଛ କାହିଁକି, ଆମର ତ ଫ୍ୟାନ୍ ଅଛି। ତ ଦିନେ ଦିନେ ସ୍ୱାମୀ ଭାରି ଭୋକ ଲାଗିଛି, ତ ସ୍ତ୍ରୀ କହୁଛି, ହଁ ମୁଁ ଦଉଛି, ଜଲ୍ଦି ଆଣ। ତ ଯେତେବେଳେ ସାଙ୍ଗେ ସାଙ୍ଗେ ଥାଳି ଧରିଛି ହାତରେ, अल्लाह का नाम दे दो बाबा, भगवान का नाम दे दो। ସ୍ତ୍ରୀ କହିଲା, ଆରେ ଭାଇ ତମେ ଇଏ କି ଅବତାର ତମର? ତ ଜାଣିଲା ସ୍ତ୍ରୀ ଯେ ଆକ୍ଚୁଆଲି ଇଏ ବିଚାରା ସେ କହିଦେଲା, ନାହିଁ ସତ କଥା, ମୁଁ ଜଣେ ଭିକାରୀ ଥିଲି, ନଙ୍ଗା ଅବସ୍ଥାରେ ଭିକା ମାଗୁଥିଲି, ଛୋଟ ପିଲା ଅବସ୍ଥାରେ ଭିକା ମାଗୁଥିଲି, ମୋର ଭିକ ମାଗିବା ଅଭ୍ୟାସ ଅଛି। ତେଣୁ ବର୍ତ୍ତମାନ ମୁଁ ଯେତେ ଭଲ ହେଲେ ବି, ଯେତେ ଭଲ ହେଲେ ବି अल्लाह का नाम ଦେ ଦୋ ବାବା। ତେଣୁ ଭାଇ ମାନ୍ୟବର, ଇଏ ଆମ ପରିବା ଦୋକାନୀ ଭାଇମାନେ ଦେଖୁନା, ଏବେ ତ ଜଣେ ପରିବା ଦୋକାନୀ ଭାଇ ଶୀତ ଦିନେ ମଧ୍ୟ ସେ ବାଲ୍ଟି ଆଣୁଥିଲା, କ'ଣ ତା ମନକୁ ଗଲା, ଏମିତି ଏମିତି ପକେଇଦେଲା। ଏମିତି ଏମିତି କ'ଣ ପକଉ? ତା ସ୍ତ୍ରୀ କହିଲା ପାଣି ପକଉ। ତାହେଲେ ସେ ପରିବା ଦୋକାନୀ ସବୁବେଳେ ପାଣି ଛିଞ୍ଚି ଅଭ୍ୟାସ ଅଛି। ତା ସ୍ତ୍ରୀ କହିଲା, କ'ଣ ଶୀତ ଦିନେ ମୋ ଉପରେ ପାଣି ନା ଫ୍ରେଶ ରହିବ, ତାଜା ରହିବ। ତ ବିନୋଦରେ କହିଲି ଭାଇ, ତ କହିବା ଅର୍ଥ ଭାଇ ଦେଖ, ଇଏ ସତ୍ୟ।
ଏ ଅଭ୍ୟାସ ଅଛି ତ ହବ ନା ଭାଇ। ସେଠୁ ଯିଏ କହିବ ସେ। ଆମେ ଏବେ ପ୍ରସାଦ ଖିଆ ହେବା, ଲୋକଙ୍କୁ ଦିଅ, ଦେଖିବ ମୁଁ ସେ ଭାଇକି ଦେବି କି ସେ ଅନ୍ୟ ପିଲାଙ୍କୁ ଦେବି, ଦେଖିବ ସେ ପାଣି ତାଙ୍କ ଛିଞ୍ଚା ଅଲଗା ହବ। କିନ୍ତୁ ଯେଉଁମାନେ ପରିବା ଭାଇ ଦୋକାନ, ତାଙ୍କୁ ପାଣି ବୋତଲ, ଭାଇ ଟିକେ ପାଣି ଛିଞ୍ଚ, ଦେଖି ତାଙ୍କୁ ଜଣା ପଡ଼ିଯିବ। ଆଉ ଇଏ ମଧ୍ୟ ତମେ ଥାଳି ମାଗିବ, ବଫେରେ ମାଗିବ, ଦେଖ ଅନ୍ନ ଦିଅ, ଡାଲି ଦିଅ, ପୁରୀ ଦିଅ, କିନ୍ତୁ ଯେଉଁମାନେ ଅଭ୍ୟାସ ଅଛି ପିଲା ଦେନେ ଦେଇଦେବା। ତ କହିବାର ଅର୍ଥ ହେଉଛି, ବିନୋଦରେ କହିବାର ଅର୍ଥ ହେଉଛି, ମାନ୍ୟବର, ମୁଁ କାହାକୁ ଇଙ୍ଗିତ କରି କହିନି, ବିନୋଦରେ କହିଲି। କହିବାର ଅର୍ଥ ହେଉଛି ଏହା, ଆମେ ମନ୍ଦିରକୁ ଯାଉଛୁ, ଆମେ ସତ୍ସଙ୍ଗକୁ ଯାଉଛୁ, ଆମେ ପ୍ରଭୁ ଦେବତାଙ୍କ ପାଖକୁ ଯାଉଛୁ, ସତ୍ସଙ୍ଗରେ ବସୁ, ସବୁ ଠିକ କରୁଛୁ, ମାନି ନେଉଛୁ। ସେଥିପାଇଁ ଆମେ କହୁଛୁ ଡ୍ରେସ୍ ବଦଳିକି ଆସ, ଏଠି ବଦଳିକି ଯାଅ। ତୁମେ ଆସୁଛ ଡ୍ରେସ୍ ବଦଳିକି ଠିକ, ଏଠୁ ଗଲା ପରେ ପୁନଃ ତମ ସେଇ ପୁରୁଣା ରୋଗ ମଳି ମନେ ପଡ଼ିଯାଉଛି ସମସ୍ତଙ୍କ। ମୁଁ ତମକୁ କହୁନି, ତମକୁ କହୁନି, ତମକୁ କହୁନି, ତମ ପଡ଼ୋଶୀମାନଙ୍କୁ କହୁଛି। ଏଠୁ ଯାଉଛ, ଗଲା ପରେ ପୁଣି ତମର ପୁରୁଣା ରୋଗ ମନେ ପଡ଼ିଯାଉଛି। ମୋ ଅପେକ୍ଷା ଅଧିକ ତମେ ଜାଣ, ଦେ ବାବା, ୟାକୁ ଛୋଡ଼। ତେଣୁ ତମେ ବଦଳିକି ଆସ, ଲୁଗା ବଦଳିକି ଆସ, ନିଜେ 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 ବଦଳିକି ଯାଅ, ତାକି ତମର ସବୁ କିଛି ଠିକ ହେଇଯିବ ଭାଇ। ସେଇଥିପାଇଁ ମୁଁ କହେ ଯେ ଦୁନିଆରେ ସମସ୍ତେ, ଏ ଦୁନିଆରେ ଅନେକ ବ୍ୟକ୍ତି ନିଜର ପରିସ୍ଥିତିକି ବଦଳିବା ପାଇଁ ମନ୍ଦିରକୁ ଯାଆନ୍ତି। ଏ ଦୁନିଆରେ ଅନେକ ବ୍ୟକ୍ତି ନିଜର ପରିସ୍ଥିତିକୁ ବଦଳାଇବା ପାଇଁ ସତ୍ସଙ୍ଗକୁ ଯାଆନ୍ତି। ଏ ଦୁନିଆରେ ନିଜର ପରିସ୍ଥିତିକୁ ବଦଳାଇବା ପାଇଁ ମହାତ୍ମାଙ୍କ ଶରଣ ନିଅନ୍ତି। ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି, ଅନେକ ବ୍ୟକ୍ତି, ଅନେକ ବ୍ୟକ୍ତି ନିଜର ପରିସ୍ଥିତିକୁ ବଦଳାଇବା ପାଇଁ ସତ୍ସଙ୍ଗ ୟା ଉପରବାଲାଙ୍କ ପାଇଁ ଆସନ୍ତି, ଡାକନ୍ତି, ପୂଜା କରନ୍ତି। କିନ୍ତୁ ଭାଇ, ଇଏ ସତ୍ୟ, ଇଏ ସତ୍ୟ ଯେ ପ୍ରକୃତ ମହାତ୍ମା ମହାପୁରୁଷ ନା, ସିଏ ତମ ପରିସ୍ଥିତି କେବେ ବଦଳେଇ ଦବନି, ତମ ସ୍ଥିତିକି ବଦଳେଇ ଦବ। ଧ୍ୟାନ ଦେନା, ଯିଏ ପ୍ରକୃତ ମହାତ୍ମା ମହାପୁରୁଷ ତମ ପରିସ୍ଥିତିକି ବଦଳେଇବନି, ତମକୁ ସ୍ଥିତିକି ବଦଳେଇ ଦବ, ତମ ସ୍ଥିତିକି ବଦଳେଇ ଦବ। ଧ୍ୟାନ ଦେନା। ସେଥିପାଇଁ ଭାଇ, ତମ ସ୍ଥିତିକି ମୁଁ ବଦଳେଇ ଦଉଛି, ତମ ପରିସ୍ଥିତିକି ମୁଁ ବଦଳେଇବି, ତମ ସ୍ଥିତିକି ବଦଳେଇ ଦେବି, ତମକୁ ଚେଞ୍ଜ କରିଦେବି। ତେଣୁ ନିବେଦନ ଏତିକି ମାନ୍ୟବର, ଆମେ ଥଣ୍ଡା କାକର ଶୀତରେ ଆସୁ, ଆମେ ବର୍ଷାରେ ଆସୁ, ଆମେ ଭଗବାନ ପାଖକୁ ଆସୁ, ଆମେ ପ୍ରଭୁ ପାଖକୁ ଆସୁ, ଆମେ ଯଦି ତାର ନ ହବା, ଆମେ ଯଦି ପରିବର୍ତ୍ତନ ନ ହବା, ଆସି ମୂଲ୍ୟ କ'ଣ? ଏକ ଟ୍ୟୁସନ ମାଷ୍ଟରକୁ ପଚରାଗଲା, ଭାଇ ଟ୍ୟୁସନ କରିବୁ? ସତ୍ୟ ଘଟଣା। କହିଲା ହଁ କରିବି। ନା ଏମିତି ଏମିତି କଥା, ସନ୍ଧ୍ୟାବେଳେ ଆସିବୁ। କହିଲା ନା ଭାଇ, ମୁଁ ସନ୍ଧ୍ୟାରେ କୁଆଡ଼େ ଯାଇପାରିବି ନା। କାହିଁ? ସକାଳେ ଆସିପାରିବି ନା? ସକାଳେ ମୋ ପୁଅ ଆଉ ଗୋଟେ ଟ୍ୟୁସନ ହେଉଛି। ନା ମୁଁ ସନ୍ଧ୍ୟାରେ ଯଦି ଆସିବି 8ଟା ପରେ ଆସିବି, 8ଟାରୁ 9ଟା ଘଣ୍ଟାଏ ପଢ଼େଇବି। କହିଲେ କାହିଁ 8ଟାରୁ ଏମିତି କ'ଣ ଚାକିରି କରୁଛୁ? କହିଲା ଚାକିରି କରିନି, ମୁଁ 7:30ରେ ପ୍ରୋଗ୍ରାମ ଦେଖିବି ପ୍ରାର୍ଥନା ଚ୍ୟାନେଲ ଶ୍ରୀମଦ ସାରଦେବଙ୍କର। ଇଏ ସତ୍ୟ ଘଟଣା। ତେଣୁ ମାନ୍ୟବର, ତମେ ଚ୍ୟାନେଲ ଦେଖ ମନା ନାହିଁ, ସତ୍ସଙ୍ଗ ଆସ ମନା ନାହିଁ, ତମେ ପ୍ରଭୁ ଶରଣରେ ଅଛ ମନା ନାହିଁ, ଆଚ୍ଛା, ପର ନିଜେ ପରିବର୍ତ୍ତନ ହୁଅ, ଅନ୍ୟକୁ ପରିବର୍ତ୍ତନ କରାଅ। ତାହେଲେ ମୋର ଏଇ ଯୋଉ ଗଳା ଫାଡ଼ ଫାଡ଼ କରି ମୁଁ 2 ଘଣ୍ଟା 3 ଘଣ୍ଟା ଚିଲ୍ଲଉଛି ନା, ମୋର ସାର୍ଥକ ହେଇଯିବ ଭାଇ। ତେଣୁ ମାନ୍ୟବର, ଈଶ୍ୱରଙ୍କ କୃପା, ଭଗବାନଙ୍କ ଦୟା, ପ୍ରଭୁଙ୍କ ଦୟା, ନା କେବେ ଖାଇବାରେ, ନା କେବେ ଶୋଇବାରେ, ନା କେବେ ରହିବାରେ, ନା କେବେ ଘରରେ, ନା କୌଣସି ବସ୍ତ୍ର ପାଇଁ, ନା କୌଣସି ଅଳଙ୍କାର ପାଇଁ ମୁଁ କେବେ ବେଚେନ ହେଇନି। ମୁଁ ଭଗବାନଙ୍କ ବ୍ୟାସ ଆସନରେ ଝୁଟ ନାଇଁ କହୁଛି। ନା ଖାଇବା ପାଇଁ କେବେ ଟାଇମ୍ ଦେଖିଛି, ଅନେକ ରାତି ଅନେକ ଥର ବି ଉପାସ ରହିଛି। କାହିଁକି ନା ଭଗବାନ ସବୁ ଦେଇଛନ୍ତି, ଟାଇମ୍ ନେଇ ଖାଇବା ପାଇଁ। ତେଣୁ ନା କେବେ ଖାଇବାକୁ ଗୁରୁତ୍ୱ ଦେଇଛି, ନା ପିନ୍ଧିବାକୁ କେବେ ଗୁରୁତ୍ୱ ଦେଇଛି, ନା ସୁନା ପାଇଁ କେବେ ପିନ୍ଧିଛି, ନା ଘର। ମୁଁ ତ ସବୁ ଟ୍ରଷ୍ଟ ନାଁରେ କରିଦେଲି, ମୋ ନାଁରେ ବି ରଖିଲିନି କିଛି। ଭାଇ ଲେ ଲୋ, ଅଫିସରୁ କେବେ ଟଙ୍କାଟା ମୁଁ ନେଇନି ଖର୍ଚ୍ଚ କରିବା ପାଇଁ, ଦୋକାନରୁ କେବେ ନେଇନି ଖର୍ଚ୍ଚ କରିବା ପାଇଁ ଟଙ୍କାଟା। ଯୋଉ ପୂଜା କରନ୍ତି ନା, ସେଇଥିରେ ମୁଁ ଗାଡ଼ି ପଇସା ଦିଏ, ସେଇଥିରେ ମୁଁ ଗାଡ଼ି ତେଲ ପକାଏ, କେବେ ମୁଁ କାହାକୁ ମାଗେ ନା। ତେଣୁ ଭାଇ, ଗୋଟିଏ ଲକ୍ଷ୍ୟ, ଗୋଟିଏ ଚିନ୍ତା, ଗୋଟିଏ ପରିଶ୍ରମ ଯଦି ମୂଲ୍ୟ ମିଳିବ, ତମେ ଯଦି ପରିବର୍ତ୍ତନ ହେଇଯିବ, ତମେ ଯଦି ବାଟକୁ ପଳେଇ ଆସିବ, ତ ଭାଇ ମୋର ପଇସା ଉଠିଗଲା। ମୁଁ ଯୋଉ ଗର୍ଜି କହୁଛି ଭାଇ, ସେଇଥିପାଇଁ କହେ ନା, ମୁଁ ତମ ସମସ୍ତେ ଯାଆନ୍ତି ପରିସ୍ଥିତି ବଦଳାଇବା ପାଇଁ, ମୁଁ ଭାଇ ପରିସ୍ଥିତି ତମକୁ ସ୍ଥିତି ବଦଳେଇ ଦେବି। ତମକୁ ଗୋଟିଏ କଥା, ତମେ ପରିବର୍ତ୍ତନ ହେବାକୁ ପଡ଼ିବ। ତମେ ଆସିଲା ବେଳକୁ ପରିଷ୍କାର ହେଇ ବସ୍ତ୍ର ପରିବର୍ତ୍ତନ କରିକି ଆସ, ଏଠୁ ଗଲା ବେଳକୁ ନିଜେ ପରିବର୍ତ୍ତନ ହେଇକି ଯାଅ, ତାକି ପୁରୁଣା ରୋଗକୁ ଛାଡ଼ି ଯାଅ। अल्लाह के नाम पे दे दो बाबा, भगवान के नाम पे दे दो, मत कहो ଆମେ ଏକ ରଜାର ସନ୍ତାନ, ଆମେ ପ୍ରଭୁ ସାଥୀର ଲୋକ। ଆମେ ଏକଜଟ ऐसा କରିବା ଯୋଉ ନୂଆ କ୍ରାନ୍ତି ସାଥୀ ଚାହୁଁଛି, ଏକ ନୂତନ କ୍ରାନ୍ତି ଚାହୁଁଛି, ଏକ ନୂତନ କ୍ରାନ୍ତି ଚାହୁଁଛି। କାହିଁକି ନା ଭଗବାନ ଜଗନ୍ନାଥଙ୍କ ଦୟା, ଯୋଉଟାକି ମୁଁ ବାରମ୍ବାର କହିଛି, ଏବେ ବି ସାରା ବିଶ୍ୱ ଆସୁ ଭାରତକୁ, ଭାରତ ଆସୁ ଓଡ଼ିଶାକୁ, ଓଡ଼ିଶାରେ ଭଗବାନ ଶ୍ରୀ ଜଗନ୍ନାଥକୁ ପୁରୀ ଦର୍ଶନ କରୁ, ଆସି ଏଠି ବଲଦେବ ଜଗନ୍ନାଥ ବଳଦେବ ପରେ ଦର୍ଶନ କରି ଶାରଦେବ ପାଖକୁ ଆସନ୍ତୁ, ସାରା ବିଶ୍ୱ ମୁଣ୍ଡ ଝୁକୁ। ତେଣୁ ଭାଇ, ମୁଁ ଏକ ଓଡ଼ିଆ ପୁଅ, ଚାହେ ଓଡ଼ିଆ ଆମର ସାଧାରଣ ମତରେ ଅଛି ଗୋଡ଼କୁ ଟାଣନ୍ତି, ଚାହେ ଇଏ ସତ୍ୟ, ଏ ଇତିହାସ ଗବା। ସେଥିପାଇଁ ଜଗନ୍ନାଥ ଭଗବାନ ସ୍ୱପ୍ନରେ ବେତରେ ବାଡ଼ାନ୍ତି, ଆଗେ ଆଗେ ବେତରେ ପିଟନ୍ତି। କିନ୍ତୁ ଭାଇ, ଇଏ ସତ୍ୟ। ଇଏ କଳିଯୁଗରେ ମୁଁ ଚ୍ୟାନେଲ ଆଗରେ ମଧ୍ୟ କହୁଛି, ଏ କଳିଯୁଗରେ ମଧ୍ୟ ମୁଁ ଏବେ ବି କହୁଛି, ଚ୍ୟାନେଲ ଆଗରେ ଡାଇରେକ୍ଟ କହୁଛି, ଓଡ଼ିଶାରେ ଅନେକ ମହାତ୍ମା ମହାପୁରୁଷ ଅଛନ୍ତି, ଭଗବାନଙ୍କ ଅଂଶ ଅବତାର ମଧ୍ୟ ଆସିଗଲେଣି। କିନ୍ତୁ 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 ଏ ଦୁନିଆ ଏଠି ଖୋଜିବନି, ବାପାକୁ ଛାଡ଼ି ଦାଦିକି ଖୋଜିବେ, ବାପାକୁ ଛାଡ଼ି ଦାଦି ପଛରେ ଗୋଡ଼େଇବେ। ହଁ, କାରେ ଆମ ଓଡ଼ିଶାରେ କଣ ମହାତ୍ମା ମହାପୁରୁଷ ଆସିନାହାନ୍ତି? ଆମ ଓଡ଼ିଶାରେ କଣ ଭଗବାନଙ୍କ ଅଂଶ ଅବତାର ଆସିନାହାନ୍ତି? କେବେ ଖୋଜିଛ ନାହିଁ? କିଏ ବାହାରୁ ଆସିଲା, ଦାଢ଼ି ରଖିଛି, ହଁ ହଁ, हम लाल पहने है, हम हिंदी में बोलता है, हम ଗେରୁଆ କ'ଣ ସବୁ ଅଛି, ନହେଲେ ବିଭିନ୍ନ ବିଭିନ୍ନ ପ୍ରକାର। ଆରେ ଭାଇ, ମାଗି ଆଣିବା ତରକାରୀ ସୁଡୁକାଏ, ଯଦି ପଡ଼ିଶା ଘରୁ ତରକାରୀ ଆସିଥିବ ଏତିକି, ଆଉ ସରିଗଲା ନଥିବ। ଆରେ ଖୋଜ ନା, ତୋ ଘରେ ଯାହା ଅଛି ତାକୁ ଖା। ଆଉ ଇଏ ସତ୍ୟ, ତୁ ପରୀକ୍ଷା କରିକି ଦେଖେ, ତୋ ଘର ଖାଦ୍ୟକୁ ଟେଷ୍ଟ କରିକି ଦେଖେ, ତାପରେ ଖା। ମୁଁ ତ ସେଇପାଇଁ କହୁଛି, ଏବେ ମଧ୍ୟ ଓଡ଼ିଶାରେ ଅନେକ ବ୍ୟକ୍ତି ଅଛନ୍ତି, ଖୋଜୁନାହାନ୍ତି, ଖୋଜୁନାହାନ୍ତି, କେବେ ଖୋଜିବେ? ଏକ ଅକାଟ୍ୟ ବାଣ ଭାଇ, ଇଏ ଅକାଟ୍ୟ କଥ୍ୟ, ତମକୁ କଷ୍ଟ ହେଇପାରେ, ଇଏ ସତ୍ୟ। ଆଉ ତୁମେ ଆଜି ନ ମାନିଲେ ବି କେବେ ନା କେବେ ମାନିବ। ଏକ ଏ ଚ୍ୟାନେଲ ଆଗରେ ମଧ୍ୟ ଡାଇରେକ୍ଟ ସମୁଦାୟକୁ ଇଶାରା କାଫି। ଏ ଚ୍ୟାନେଲ ଆଗରେ ମୁଁ ନିବେଦନ କରୁଛି ଏ କଥା, ସମୁଦାୟକୁ ଇଶାରା କାଫି। ମନେ ରଖିଥା ଭାଇ, ଯଦି କୌଣସି ମହାତ୍ମା ମହାପୁରୁଷ ହୋ ୟା ଅଂଶାବତାର ଆସି ଯଦି ବିରୋଧ କରନ୍ତି ଯୋଉମାନେ, ବିରୋଧ କରନ୍ତି ଯୋଉମାନେ, ଆସନ୍ତିନି ଯୋଉମାନେ, ଚିନ୍ତା କରିବାର ନାହିଁ। ମ୍ୟାକ୍ସିମମ୍ 100 ବର୍ଷ ଭିତରେ ସିଏ ତ ପୁଣି ଆସିବେ ନା, ଏମାନେ ଯେ ଜାଗାରେ ପୁଣି କରିବେ ତାର। ଆଜି ମଧ୍ୟ ମୁଁ ନାଁ କହୁନି, ଆଜି ମଧ୍ୟ କେତୋଟି ଅନୁଷ୍ଠାନକୁ ସମୁଦାୟକୁ ଇଶାରା କାଫି, ଆଜି ମଧ୍ୟ କେତୋଟି ଅନୁଷ୍ଠାନକୁ ବହୁତ ଟେକା ଯାଉଛି। ମୋତେ ଜଣେ କହିଲେ, ଆଜ୍ଞା ଆଜିକାଲି କ'ଣ ସେ ଅମକଙ୍କର ବହୁତ ପ୍ରଚାର ଚାଲିଛି। ମୁଁ କହିଲି, ଆରେ ପ୍ରଚାର ନୁହଁ, ଏମାନେ 100 ବର୍ଷ ପରେ ଆଗରୁ ଶୋଧୁଥିଲେ, ତେଣୁ ଏବେ ମାନୁଛନ୍ତି, ଏବେ ଏମାନେ ଆମକୁ ଶୋଧୁଛନ୍ତି, ଆଗଲା ଭବିଷ୍ୟତ ପୁଣି ପୂଜା କରିବେ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ତେଣୁ ମାନ୍ୟବର, ଇଏ ସତ୍ୟ, ମୁଁ କଡ଼ୁଆ କଥା କହୁଛି, ଅସତ୍ୟ ହିଁ କହୁଛି, ତମକୁ ବାଧିପାରେ। ମୁଁ ଓଡ଼ିଶାରେ ମହାତ୍ମା ମହାପୁରୁଷ ଅଛନ୍ତି, ଅଂଶାବତାର ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ତମେ ଖୋଜିବନି, ତମେ ଖୋଜିବ ନିଜର। ମୁଁ କହେ ନା, इंसान जिसको देखता है उसको बुरा कहता है, इंसान जिसको देखता है उसको बुरा कहता है, जिसको नहीं देखता है उसको खुदा कहता है। ମହାତ୍ମା ମହାପୁରୁଷ ଥିବେ, ତାଙ୍କୁ ଟେକା ମାରିବେ, ତାଙ୍କୁ ଗାଳି ଦେବେ, ତାଙ୍କୁ ଘିଅ ଟିକେ ତେଲ ଟିକେ ଦେବେନି ଦିଆ ଜାଳିବା ପାଇଁ, କିନ୍ତୁ ସିଏ ଚାଲିଗଲା ପରେ ସୁନା ମକୁଟ ପିନ୍ଧି ସୁନା ସିଂହାସନରେ ବସେଇବେ। ଏଇ ତ ଦୁନିଆ। ତେଣୁ ମାନ୍ୟବର, ଚ୍ୟାନେଲ ଆଗରେ କହୁଛି, ସମାଧାନକୁ ଇଶାରା କାଫି। ଯୋଉମାନେ ନିନ୍ଦା କରୁଥିଲେ ଏବେ ପୂଜା ଅଧିକ କରୁଛ, ଯୋଉମାନେ ସେ ସମୟରେ ନିନ୍ଦା କରୁଥିଲେ ଏବେ ପୂଜା କରୁଛ, ଆଉ ଏବେ ତମେ ସାଥୀ ପାଖକୁ ନ ଆସ, କାଲିକି ନହେଲେ 100 ବର୍ଷ ପରେ ଆସିବ। ଇଏ ମାଇ ଚ୍ୟାଲେଞ୍ଜ। ଆଉ ଦେଖ ଭାଇ, ସେତିକି କନଫିଡେନ୍ସ ନଥିଲେ ମୁଁ କହିନଥାନ୍ତି ଏ କଥା। ତେଣୁ ସତ୍ୟଟା ମୁଁ ଜାଣେ, ସେଥିପାଇଁ ଇଏ ନିବେଦନ, ମୋର ନିବେଦନ, ସମସ୍ତେ ରିକ୍ୱେଷ୍ଟ। ଆଚ୍ଛା, ବହୁତ ଭଲ, କିନ୍ତୁ ସବୁବେଳେ ମୁଁ କହେ ଯେ ଭାଇ ମନେ ରଖ, ଚାହେ ତୁ ମାନ ୟା ନ ମାନ, ମହାତ୍ମା ମହାପୁରୁଷ ଝୁଟ କହିବେନି, ଯୋଉ କହିବେ ତୁମର ଆଚ୍ଛା ପାଇଁ କହିବେ। ଆହୁରି ଭାଇ ଗୋଟେ କଥା ଧ୍ୟାନ ଦେନା, ଯଦି ଭଗବାନ ୟା ମହାପୁରୁଷ जो भी କରିବେ ତୁମର ଆଚ୍ଛା ହିଁ କରିବେ, ଯାହା ବି କହିବେ ତୁମର ଠିକ ହିଁ କହିବେ, ଯାହା ବି ହବ ତୁମର ଭଲ ହିଁ ହବ। ଏ ଦୁନିଆରେ ଏ ପର୍ଯ୍ୟନ୍ତ ଯଦି କୌଣସି ମହାତ୍ମା ମହାପୁରୁଷ ଯାହାକୁ ଶାପ ଦେଇଛନ୍ତି, ତାକୁ ଭଗବାନ ମିଳିଛନ୍ତି। ତମେ ଚାହେ ଅହଲ୍ୟା ଦେଖ, ଚାହେ ନଳନୀଳ ଦେଖ, ଚାହେ ରାବଣ କୁମ୍ଭକର୍ଣ୍ଣ ଦେଖ, ଚାହେ ଇତିହାସ କବ, ଆମର ସାଧାରଣ ଭାବରେ ପୁରାଣ ମତରେ ମଧ୍ୟ ଦେଖ, ଯଦି କୌଣସି ସାଧୁ ବା ମହାପୁରୁଷ କାହାକୁ ଶାପ ଦେଇଛି, ଗାଳି ଦେଇଛି, ତା ବିନିମୟରେ ତାକୁ ଭଗବାନ ମିଳିଛି। ରାବଣ କୁମ୍ଭକର୍ଣ୍ଣଠୁ ଆରମ୍ଭ କରି ସବୁଆଡ଼େ ଦେଖ ଭାଇ, ସବୁ ଶାପ ପାଇଥିଲେ, ସବୁ ଅଭିଶାପ ପାଇଥିଲେ, କାରଣ ମହାତ୍ମା ମହାପୁରୁଷ ସତ୍ୟ ହିଁ କହିବେ। ତେଣୁ ଚ୍ୟାନେଲ ଆଗରେ କହୁଛି, କିଛି କିଛି ଇଏ 4 2 0 କଥା କହୁନି, ପ୍ରାକ୍ଟିକାଲ କଥା, ତୁମେ ମାନ ୟା ନ ମାନ।
ତେଣୁ ଦାନ୍ତ ଯେତେବେଳେ ଥାଏ ନା, ଆମେ ତାକୁ ୟୁଟିଲାଇଜ କରୁନା। ଦାନ୍ତ ଯେତେବେଳେ ଥାଏ ତାକୁ ଅଟ୍ ୟୁଟିଲାଇଜ କରୁ, କିନ୍ତୁ ଦାନ୍ତ ଯେତେବେଳେ ପଡ଼ିଯାଏ ସେତେବେଳେ ଆମେ ଭାବୁଛୁ, ଆହା, ମୋ ଦାନ୍ତ ଥିଲା ବେଳୁ କଥା କ୍ଲିୟର ହେଉଥିଲା, ମୋ ଦାନ୍ତ ଥିବା ବେଳୁ ମାନେ ସୁନ୍ଦର କଥା ହେଉଥିଲା, ମୋ ଦାନ୍ତ ଥିଲା ହଜମ ହେଉଥିଲା, ମୋ ଦାନ୍ତ ଥିଲା ଆଖି ଦେଖାଯାଉଥିଲା। ଯେତେବେଳେ ଦାନ୍ତ ହଲିଯିବ, ଦାନ୍ତ ପଳେଇଯିବ, ସେତେବେଳେ ଝୁରୁଛ। ଏବେ ଆଖି ଖୋଲୁଛି ସାଥୀ, ଏବେଠୁ ମାନିଯାଅ, ଏବେଠୁ ବୁଝିଯାଅ, ଏବେଠୁ ଶରଣକୁ ପଳେଇ ଆସ ଏବେଠୁ। ଆରେ ଭାଇ, ନିଜ ପାଖରେ ଅଛି, ଖୋଜୁଛୁ କୁଆଡ଼େ? ଯେମିତି କୃଷ୍ଣସାର ମୃଗ, କୃଷ୍ଣସାର ମୃଗ ଥରେ ଦୌଡ଼ିଲା, ବଢିଆ ବାସ୍ନା ହଉଛି, ଦୌଡ଼ିଲା, ବହୁତ ଦୌଡ଼ିଲା, ବହୁତ ଦୌଡ଼ିଲା। କୃଷ୍ଣସାର ମୃଗ ବଢିଆ ବାସ୍ନା ହଉଛି, ବଢିଆ ବାସ୍ନା ହଉଛି, ଖୋଜି ଖୋଜି ଦୌଡ଼ୁଥାଏ, ସକାଳୁ ଦୌଡ଼ୁଥାଏ, ସକାଳୁ ଦୌଡ଼ୁଥାଏ। ଦିନ 2ଟା ହେଲା, ଖରା ମାଡ଼ ହେଲା, ଖରା ତାତି ବାଜିଲା, ଠିଆ ହେଲା ଟିକେ, ପୁନଃ ବାସ୍ନା ଆସୁଛି, କସ୍ତୁରୀର ମହମହ ବାସ୍ନା ଆସୁଛି। କୃଷ୍ଣସାର ମୃଗ ପୁଣି ଦୌଡ଼ିଲା, କସ୍ତୁରୀ କୋଉଠି, କସ୍ତୁରୀ କୋଉଠି, କୋଉଠି ବଢିଆ ବାସ୍ନା ଆସେ। ଦୌଡ଼ି ଦୌଡ଼ି ଶେଷରେ ଖରା ଏଭଳି ହେଲା, ଧୁମ୍ ପଡ଼ିଗଲା, ସୁଖ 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 ହଉଛି, ତଣ୍ଟି ଶୁଖି ଆସୁଛି, ଜୀବନ ଯିବା ଉପରେ, ଦେହ କ'ଣ ହେଇଯାଉଛି, ଛାଇରେ ତ ନାହିଁ ଖରା, ମୁଣ୍ଡ ଟିକେ ନଇଁ ଆସିଲା, ମୁଣ୍ଡ ଟିକେ ନଇଁ ଦେଲା, ହଠାତ୍ ନଇଁ ହେଲା, ଦେଖିଲେ ବାସ୍ନା ଜୋର ଆସୁଛି, ଆହୁରି ନଇଁ ଦେଲା, ଦେଖିଲା ଯେ ତା ମୁଣ୍ଡଟା ଯେତେବେଳେ ଟିକେ ନଇଁ ଦେଲା, ନାହି ଆଡ଼କୁ ଗଲା, ତା ନାଭି ଆଡ଼ୁ ସୁଗନ୍ଧ ବାହାରୁଛି, କସ୍ତୁରୀ ବାହାରୁଛି। ମୃଗ ଜାଣିଲା, ଆରେ ଭାଇ, ମୁଁ ଜାଣିପାରୁନି, ମୁଁ ଦିନ ସାରା ଯୋଉ ବାସ୍ନାର ଯୋଉ ସନ୍ଧାନରେ ଖୋଜୁଥିଲି, ଦିନ ସାରା ଯୋଉ ବାସ୍ନା ଖୋଜୁଥିଲି, ସେଇ ବାସ୍ନା ମୋ ନାହିରେ ଅଛି। ମୁଁ ଏଡ଼େ ନିର୍ବୋଧ, ମୁଁ ବାସ୍ନା ଖୋଜି ଖୋଜି ମରିଗଲି। ଲାଷ୍ଟକୁ କୃଷ୍ଣସାର ମୃଗ ଦେହାନ୍ତ ହେଇଗଲା ଭାଇ। କୃଷ୍ଣସାର ମୃଗ ଯେଉଁମାନେ ବାଲିରେ ରହନ୍ତି, ଯାହାର ଶିଙ୍ଗ ଏଠି ଗୋଟେ ଉଲ୍ଟା ବାହାରେ, ତା ନାହିରେ କସ୍ତୁରୀ ଥାଏ। ସବୁ ମୃଗର କସ୍ତୁରୀ ନଥାଏ, ସବୁ ହାତୀର ଗଜରେ ମୁକ୍ତା ନଥାଏ, ସବୁ ସାପର ମଣି ନଥାଏ, ସବୁ ମଣିଷର 32 ଦାନ୍ତ ନଥାଏ। ଆଉ ସମସ୍ତେ ଦୁନିଆରେ ଭାଇ ଅନେକ ବାବାଜୀ ଆସିଯିବେ ଅନେକ, କିନ୍ତୁ ଭାଇ ଯିଏ ହବା କଥା ମା ପେଟୁ ଷଣ୍ଢ ହବା କଥା ହେଇକି ଆସିଛି, ଧ୍ୟାନ ଦେନା। ସେଥିପାଇଁ ଆମେ ବର୍ତ୍ତମାନ ମୋର ନିବେଦନ, ଆମେ କସ୍ତୁରୀ ପାଇଁ ବର୍ତ୍ତମାନ ସେୟା କରୁଛୁ। କ'ଣ ବାହାରୁ ଆସିଲେ ବଢ଼ିଆ ପିନ୍ଧୁଛନ୍ତି, ଆଉ ଅରୁଆ ଖାଉଛନ୍ତି, ଗେରୁଆ ପିନ୍ଧୁଛନ୍ତି, ପୁରୀ ଖାଉଛନ୍ତି, हम ହିନ୍ଦୀ ମେ ବୋଲତା ହେ, हम ଯିବୁ ସେଠିକି। ଆମେ ସୁନା ମେଞ୍ଚାଏ ପିନ୍ଧିଛୁ, ଆମେ ଯିବୁ ସେଠିକି। ଆମର ବହୁତ ଇଣ୍ଡଷ୍ଟ୍ରି ଅଛି, ବହୁତ କଲେଜ ଅଛି, ଆମେ ଯିବୁ ସେଠିକି। କିନ୍ତୁ ଭାଇ ଧ୍ୟାନ ଦେନା, ତମେ ଯୋଉ କସ୍ତୁରୀ ପଛରେ ଗୋଡ଼ଉଛ ସିଏ ପ୍ରକୃତର କସ୍ତୁରୀ ନୁହଁ, କିନ୍ତୁ ପ୍ରକୃତ କସ୍ତୁରୀ ନିଜେ ସନ୍ଧାନ କର, ତମ ପାଖରେ ଅଛି, ତମେ ଖୋଜ ପାଇବ। ଇଏ ମୋର ନିବେଦନ ଭାଇ, କାରଣ ସତ୍ୟ କହୁଛି, କଡ଼ୁଆ ଲାଗିପାରେ, ମୋ ପ୍ରବଚନ କଷ୍ଟ ହୋଇପାରେ। ଅନେକ ଲୋକ ଲୁଚିକି ଦେଖୁଛନ୍ତି, ଅନେକ ଲୋକ ଡାଇରେକ୍ଟ ଦେଖୁଛନ୍ତି, ଅନେକ ଲୋକ ରାତି 12ଟା ପରେ ସାଉଣ୍ଡ କମେଇକି ଦେଖୁଛନ୍ତି। ମୁଁ ତାଙ୍କୁ ମଧ୍ୟ ନିବେଦନ କରୁଛି, ମୁଁ ତମର ଶତ୍ରୁ ନୁହଁ, ମିତ୍ର। ତୁମର ଶତ୍ରୁ ନୁହଁ, ମିତ୍ର। କାହିଁକି? ଯଦି ଘଣ୍ଟା ଖରାପ ହେଇଯାଏ, ଗୋଟେ ଘଣ୍ଟା ଖରାପ ବି ହେଇଯାଏ। ଆମେ ଦେଖିଛୁ ବଡ଼ ବଡ଼ ସହରରେ, ମୁଁ ଏବେ ଦେହରାଦୁନ ଯାଇଥିଲି, ବଡ଼ ଘଣ୍ଟା ଗୋଟା ମରା ହେଇଛି ତାଙ୍କ ସିଟି ମଝିରେ, ତ ଦେଖିଲି ଘଣ୍ଟା। ତ ମନେ ରଖ ଭାଇ, ଗୋଟେ କଥା କୁହାଉଛି, ଅରିଜିନାଲ କଥା। ଯଦି ଘଣ୍ଟା ବନ୍ଦ ବି ହେଇଯାଏ, ଘଣ୍ଟା ବନ୍ଦ ବି ହେଇଯାଏ, ସେ ଦିନକୁ 2 ଥର ତମକୁ ରାଇଟ୍ ଟାଇମ୍ ହିଁ ଦେଖେଇବ। ଘଣ୍ଟା ଯଦି ବନ୍ଦ ବି ହେଇଯାଇଥିବ, ଦିନକୁ 2 ଥର ରାଇଟ୍ ଟାଇମ୍ ଦେଖେଇବ। କେମିତି? ଧର ମୁଁ କହୁଛି 5:15 ବନ୍ଦ ହେଇଯାଇଛି ଘଣ୍ଟା, ଭାଇ ଦେଖ ଦିନରେ 2 ଥର, ସକାଳେ 5:15 ବେଳକୁ ଠିକ୍ ଥିବ, ରାତିରେ 5:15 ବେଳକୁ ଠିକ୍ ଥିବ। ଯଦି ଦିନ 12ଟାରେ ବନ୍ଦ ହେଇଯାଇଛି ଘଣ୍ଟା, ଦିନ 12ଟାରେ ବନ୍ଦ ହେଇଯାଇଛି, ନୋ ପ୍ରୋବ୍ଲେମ, 24 ଘଣ୍ଟା ଭିତରେ ତମକୁ ସେ 2 ଥର ପରଫେକ୍ଟ କଥା ଦେଖେଇବ। ଏକ୍ସ ଦେଖେଇବ କ'ଣ? ଦିନ 12, ରାତି 12। ନିଶ୍ଚିତ ଭାବରେ ବନ୍ଦ ବି ହେଇଗଲା ନା, ତ ବି ତମକୁ ସିଏ ସତ୍ୟ ଦେଖେଇବ, ଆଉ 2 ଥର ନିଶ୍ଚୟ ଦେଖେଇବ, ରାତିରେ ଆଉ ଦିନରେ, ରାତିରେ ଆଉ ଦିନରେ। କାରଣ ଦିନରେ ତ ଜୀବନରେ ଭାଇ ଦୁଇଟି କଥା, ରାତି ଆଉ ଦିନ ନା, ଅନ୍ଧାର ଆଲୋକ, ଦୁଃଖ ସୁଖ, ଏ ନା, ଅନ୍ଧାର ଆଲୋକ, ଦୁଃଖ ସୁଖ, ରାତି ଦିନ ଭାଇ ଓଇ ତ। ତେଣୁ କୌଣସି ମହାତ୍ମା ମହାପୁରୁଷ ୟା ଭଗବାନ ଅଂଶ ଅବତାର ତମକୁ କେବେ ଗଲତ କହିବେନି, ତମକୁ ଠିକ ହିଁ କହିବେ। ଯଦି ସିଏ କିଛି ନ କହି ଚୁପ୍ ବି ହେଇଯାଏ, ତ ବି ସିଏ ଦିନକୁ 2 ଥର ତମକୁ ଠିକ ସେ ଦେଖେଇବେ। ମାନ୍ୟବର, ତୁମର ମୁଁ ଶତ୍ରୁ ନୁହଁ, ତୁମର ମିତ୍ର ଭାଇ। ସେଥିପାଇଁ ତମକୁ ଠିକ ଯୋଉଟା ସେଇଟା କହୁଛି, ତମକୁ ଯୋଉଟା ଠିକ ସେଇଟା କହୁଛି। ଭାଇ ଘୋଡ଼ା ରେସ୍ରେ ଦୌଡ଼େ, ଘୋଡ଼ା ରେସ୍ରେ ଦୌଡ଼େ, କାଲକାଟାରେ ଆମେ ଦେଖିଛୁ। ଏ ଗତ ଥର ଆସିଲା ବେଳକୁ ମୁଁ ଥରେ କାଲକାଟା ବାଟେ ଆସିଲି, ତ ବହୁତ ଘୋଡ଼ା ଗାଡ଼ି ଅଛି, ତ ଘୋଡ଼ା ଗାଡ଼ି ଗଲା, ଦାଦା বসেন না, ତ ମୁଁ କହିଲା ମୋ ଇଚ୍ଛା ହେଲାନି ବୋଲି। ମୁଁ କହିଲି ଦାଦା বসেন, সকাল থেকে ওখানে, କହିଲେ ସକାଳୁ ଏପର୍ଯ୍ୟନ୍ତ ବେପାର ହେଇନି। ହଁ, ମୁଁ କହିଲି କ'ଣ କରିବା ନାହିଁ, ତ ଚିନ୍ତା କଲି, ତ ମୋର ଜଣେ ବନ୍ଧୁ କହିଲି କ'ଣ କରିବା ନା ବସିବା ନା ବସିବା, ଘୋଡ଼ା ଗାଡ଼ି, ବଡ଼ ବଡ଼ ଘୋଡ଼ା ଗାଡ଼ି ଯାହା, ହଁ, ହଁ, କି কোথায় ନେବ, କେଉଁଠି ନେବ? ନା, ସେ କହିଲେ ଯେ ମୁଁ ଏଇ ଆମର ଯେଉଁ ଘୋଡ଼ା ରେସ୍ ହେଉଛି ପଡ଼ିଆ, ହଁ, ସେଠି ବୁଲେଇବି। କତ ଟଙ୍କା ନେବ? ନା, ଅତ ଠିକ୍ ନିଏ। ତ ତାପରେ ଆମ ସେ ଭାଇ ବୁଲେଇଲା। ତ ବୁଲଉ ବୁଲଉ ମୁଁ କହିଲି, ଏ ଘୋଡ଼ା କେଉଁଠି ଆଣିଲୁ? ନା, ଏସବୁ ରେସ୍ରେ ଯେଉଁମାନେ ଡ୍ୟାମେଜ୍ ହୁଏ ତାକୁ ଆମେ ନେଇ ଆସୁଛୁ। ଆଚ୍ଛା, ଠିକ୍। ରେସ୍ କେବେ ହୁଏ? ତ ଆମେ ତାକୁ ଥୋଡ଼ା ପଚାର, ରେସ୍ କେବେ ହୁଏ, କେମିତି ହୁଏ, କ'ଣ ହୁଏ, ଥୋଡ଼ା ପଚାରିଲୁ। ତ ଭାଇ, ରେସ୍ ପ୍ରାୟ ଅଳ୍ପ ବହୁତ ଆମେ ଫିଲ୍ମରେ ଦେଖିଛୁ, ସତରେ ବି ବହୁତ ଲୋକ ଦେଖିଛନ୍ତି। କିନ୍ତୁ ମୋ ନିବେଦନ, କେବେ ଜୁଆ ନ ଖେଳ। C C C, cigarette, cinema, ତାସ, very dangerous. ତାସ means card. C C C, cigarette, cinema, ତାସ ବା କାର୍ଡ, ଯେଉଁଥିରେ ଜୁଆ କୁହାଯାଏ। जो ବି ହଉ, ଘୋଡ଼ା ରେସ୍ ଏକ ଜୁଆ ବି। ଚାଲ, ମୁଁ ସେଆଡ଼େ ଯାଉନି। ରେସ୍, ଘୋଡ଼ା ରେସ୍ରେ ଘୋଡ଼ା ଦୌଡ଼େ, ହଁ, ରେସ୍ ବି ଜିତେ, ହଁ। ରେସ୍ ପରେ ବହୁତ ଖାଇବାକୁ ମିଳେ ତାକୁ, ବହୁତ ଡକ୍ଟର ଟ୍ରିଟମେଣ୍ଟ କରନ୍ତି ତା ପାଇଁ, ବହୁତ ରିସ୍କ ଥାଏ ତାର, ବହୁତ ସେବା ମଧ୍ୟ ପାଏ, ବହୁତ ଭଲ ଘରେ ରହେ, ଫ୍ୟାନ୍ ଲାଗିଥାଏ, ଟ୍ରିଟମେଣ୍ଟ ଥାଏ, ତା ଖାଦ୍ୟ ଉପରେ ବହୁତ ଗୁରୁତ୍ୱ ଦିଆଯାଏ। ଭାଇ, ରେସ୍ରେ ଘୋଡ଼ା ଦୌଡ଼େ, ରେସ୍ରେ ଘୋଡ଼ା ଦୌଡ଼େ, ଜିତେ, କିନ୍ତୁ ଘୋଡ଼ା କାହିଁକି ଦୌଡ଼େ ସେ ଜାଣିନି। ରେସ୍ରେ ଦୌଡ଼ୁଥିବା ଘୋଡ଼ା, ମୁଁ ସେ ମଇଦାନକୁ ଦେଖିଲି, ଦେଖିଲି ଯେ ଘୋଡ଼ା ଏଠି ଦୌଡ଼ନ୍ତି କେତେ। ତାପରେ ମୁଁ ଦିନେ ଫିଲ୍ମରେ ଦେଖି, ସତରେ ଯଦି ଦୌଡ଼ିବା ରେସ୍ରେ ଦେଖିନି, ଫିଲ୍ମରେ ଦେଖିଲି ତ ଘୋଡ଼ା ଦୌଡ଼େ। ଭାଇ, ସତ କଥା କହିଲ, କମି ଅଳ୍ପ ବହୁତ ଦେଖିଛ, ଘୋଡ଼ା ରେସ୍ରେ ଦୌଡ଼େ, ଘୋଡ଼ା ଜାଣିଛି କାହିଁକି ଦୌଡ଼େ? ଘୋଡ଼ାକୁ ପଚାରିଯିବା, ଏ ଘୋଡ଼ା ଟିକେ ଭାଇ ଆଇଲୁ। କାରଣ ଘୋଡ଼ା, ଭଗବାନ କରନ୍ତୁ ଭାଇ କେବେ ଘୋଡ଼ା ଜନ୍ମ ନ ପାଅ, କାରଣ ଘୋଡ଼ା ସବୁବେଳେ ଜୀବନ ସାରା ଠିଆ ହିଁ ହବ, ନା କେବେ ଘୋଡ଼ା ବସିବ ନା କେବେ ସେଇ ଠିଆ ହେଇ ବସିବ, ଠିଆ ହେଇ ଖାଇବ, ଠିଆ ହେଇ ଶୋଇବ, ଠିଆ ହେଇ ଠିଆ ହେଇ ଠିଆ ଠିଆ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେମାନେ କହନ୍ତି, କାହିଁ ଘୋଡ଼ାଟା ଭଳିଆ ଠିଆ ହେଇଛୁ? ଆରେ ଭାଇ, ମୁଁ ତମକୁ କହୁନି, ଯେଉଁମାନେ ଭିତରେ ବସିଛ ତମକୁ କହୁନି, ବାହାର ବାଲାକୁ କହୁନି, ଘୋଡ଼ା କହୁଛି। ଓକେ, ତ ଘୋଡ଼ା ରେସ୍ରେ ଦୌଡ଼େ, ଘୋଡ଼ା ଜାଣିନି କାହିଁକି ଦୌଡ଼େ। ଘୋଡ଼ା ଜିତେ ୟା ହାରେ, କିନ୍ତୁ ଘୋଡ଼ା ଜୋର ଦୌଡ଼େ, ଜୋର ଦୌଡ଼େ। ଘୋଡ଼ା କାହିଁକି ଦୌଡ଼େ ଘୋଡ଼ା ଏପର୍ଯ୍ୟନ୍ତ ଜାଣିନି। ଭାଇ, ଘୋଡ଼ା କାହିଁକି ଦୌଡ଼େ ନା, ତ ଛଟକ ବାଜେ ଘୋଡ଼ା ଦେହରେ, ଯୋଉ ପ୍ରହାର ହୁଏ, ଯୋଉ ଚାବୁକ ମାଡ଼ ହୁଏ, ଘୋଡ଼ା ପ୍ରାଣ ବିକଳ ଦୌଡ଼େ, ପ୍ରାଣ ବିକଳ ଘୋଡ଼ା ଦୌଡ଼େ, ଚାବୁକ ହଉଥାଏ, ଘୋଡ଼ା ଦୌଡ଼େ। ଏବଂ ଶେଷରେ କ'ଣ ହୁଏ? ଘୋଡ଼ା ଜିତିଯାଏ। ରେସ୍ରେ ଜିତିଗଲେ ତାକୁ ବହୁତ କିଛି ଖାଦ୍ୟ ମିଳେ, ବହୁତ କିଛି ସେବା ମିଳେ, ବହୁତ ବହୁତ ଇତ୍ୟାଦି ଇତ୍ୟାଦି। ଯଦି ଘୋଡ଼ା ଚାବୁକ ଖାଇଲା ପରେ ବି ଗଧ ହବ, ଘୋଡ଼ା ଚାବୁକ ଖାଇଲା ପରେ ବି ଗଧ ଭଳି ରହିବ, ତାକୁ ପେଲିଲେ ବି ଯିବନି, ଘୋଡ଼ା ଚାଳକ ଲଗାମ ଢିଲା କଲେ ବି ଯିବନି, ଯେତେ ଚେଷ୍ଟା କଲେ ଯିବନି, ସେ ଘୋଡ଼ା ରେସ୍ ଜିତିବ କି ନାଇଁ? ତ ଘୋଡ଼ାକୁ ଘୋଡ଼ା ଚାଳକ ପିଟେ ଛାଟରେ, ତ ଘୋଡ଼ା ଦୌଡ଼େ। ତେଣୁ ଭାଇ, ଇଏ ସତ୍ୟ, ଆମେ ଭଗବାନଙ୍କ ଲୋକ ହେଇପାରୁ ସତ୍ୟ, କିନ୍ତୁ ଆମକୁ ମଧ୍ୟ ଭଗବାନ ଚାହାନ୍ତି ଆମେ ଏକ ଘୋଡ଼ା ରେସ୍ ସଦୃଶ। ଭାଇ, ଆମେ ଜୀବନରେ ଯୋଉ ଆମକୁ ଦୁଃଖ ଆସିଛି, କଷ୍ଟ ଆସିଛି ନା, ଇଏ ଭଗବାନ ଆମକୁ ଛାଟକ ମାରୁଛନ୍ତି, ଚାଲ ତୁ ଜିତ, ଚାଲ ତୁ ରେସ୍ରେ ଆଗେଇ ଚାଲ, ତୁ ରେସ୍ରେ ଆଗେଇ ଚାଲ, ତୁ ଆଗେଇ ଚାଲ, ଛଟକା ମାରେ। ଯଦି ଆମେ ଗଧ ହବା, ଘୋଡ଼ା ନହେଇ, ଆମେ ଚାବୁକ ଖାଇଲା ପରେ ବି ଭାଇ, ସେଥିପାଇଁ ମୁଁ ତମକୁ ଚାବୁକରେ ମାରୁନି, ମୁଁ କଥାର ବାଣୀ ଦ୍ୱାରା ମାରୁଛି ତମକୁ। ତମେ ସୁଧୁରି ଯାଅ, ତୁମେ ଆଗେଇ ଯାଅ, ତୁମେ ଆଗକୁ ଚାଲ, ତାକି ତମେ ଜିନ୍ଦଗିରେ ଦୁନିଆର ରେସ୍ରେ ବିଜୟୀ ବନ, ତମେ ଜୀବନରେ ବିଜୟୀ ବନ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।